ଦକ୍ଷିଣ ଆଫ୍ରିକା ଭାରତ ଟି-20 ସିରିଜ୍। ଗୁରୁବାର ଦିନ ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍। ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଟିମ୍ 5 ୱିକେଟ୍ରେ ଭାରତକୁ ପରାସ୍ତ କରିଥିଲା। ଆଉ ଆଜି ଖେଳାଯିବ ସିରିଜ୍ର ଶେଷ ମ୍ୟାଚ୍। ଭାରତୀୟ ସମୟ ରାତି 8ଟା 30 ମିନିଟ୍ରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଭାରତ। ତେବେ ସିରିଜ୍ର ପ୍ରଥମ ମ୍ୟାଚ୍ ରବିବାର ଦିନ ଖେଳାଯିବାର ଥିଲା। ବର୍ଷା ହେବା ଲାଗି ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ମଙ୍ଗଳବାର ଦିନ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 180 ରନ୍ ଟାର୍ଗେଟ୍ ଦେଇଥିଲେ। କିନ୍ତୁ ବର୍ଷା ଯୋଗୁଁ ଦକ୍ଷିଣ ଆଫ୍ରିକା ଟିମ୍କୁ 15 ଓଭରରେ 150 ରନ୍ର ଟାର୍ଗେଟ୍ ମିଳିଥିଲା। ଘରୋଇ ଟିମ୍ ଏହି ଟାର୍ଗେଟକୁ 13 ଓଭର 5 ବଲ୍ରେ ହାସଲ କରିନେଇଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ଟିମ୍ 1-0 ଆଗୁଆ ରହିଛି। ସେହିପରି ଆଜି ସିରିଜ୍ର ଖେଳାଯିବ ତୃତୀୟ ମ୍ୟାଚ୍। ଭାରତ ପାଇଁ ମ୍ୟାଚ୍ କର ବା ମର ସ୍ଥିତି। ଯଦି ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ବିଜୟୀ ହୁଏ, ତେବେ ସିରିଜ୍କୁ ଫେରିବ ଆଉ 1-1ରେ ସିରିଜ୍ ବରାବରରେ ଶେଷ ହେବ। କିନ୍ତୁ ଯଦି ଦକ୍ଷିଣ ଆଫ୍ରିକା ଆଜିର ମ୍ୟାଚ୍ରେ ବିଜୟୀ ହୋଇଯାଏ, ତେବେ ସିରିଜ୍ କବ୍ଜା କରିବାରେ ସଫଳ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।